କ୍ୟାପ୍ଟେନ୍ ମାନସ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଏଭଳି ଏକ ଦୁର୍ଘଟଣାକୁ?
ହଁ, ନ୍ୟାଚୁରାଲି ଏଇଟା ବହୁତ ଦୁଃଖଦ ଘଟଣା, କିନ୍ତୁ ଏଇଭଳିଆ ଜିନିଷ ଗୁଡ଼ିକ ବହୁତ ବର୍ଷା ଦିନରେ ହୁଏ। କାରଣ ତାର କାରଣ ହଉଛି ଆମର ଯେମିତି କାର ବା ଟ୍ରକ୍ ବା ବାଇକରେ ତେଲ ପକେଇଲେ ଆମେ ଗାଡି ଚାଲେ, ଏରୋପ୍ଲେନରେ ଦୁଇଟା ଜିନିଷରେ ଇଞ୍ଜିନ ଚାଲେ, ତେଲ ଆଉ ଏୟାର, ପବନ। ତ ଯେତେବେଳେ ବର୍ଷା ହୁଏ ସେତେବେଳେ ଏତେ ମଏଶ୍ଚର ଲେଭେଲ ସବୁ ବଢିଯାଏ, ତ ଯୋଉ ଭିତରକୁ ଇଞ୍ଜିନ ଭିତରକୁ ଯେତିକି ପରିମାଣର ବାୟୁ ଯିବା କଥା, ଏୟାର ଯିବା କଥା, ସେତିକି ହୁଏନି, ଯଦିଓ ତେଲଟା କନଷ୍ଟାଣ୍ଟ ଥାଏ ଇଞ୍ଜିନ ତରଫରୁ। ତେଣୁ ଏଥିରେ କଣ ହୁଏ, ଏଫିସିଏନ୍ସି କମିଯାଏ ଇଞ୍ଜିନର। ଇଞ୍ଜିନର ଏଫିସିଏନ୍ସି କମିଗଲେ ତାର ବହୁତ ବ୍ରେକିଂ ସିଷ୍ଟମ ଗୁଡା ଅଛି ସବୁ, ସେ ବ୍ରେକିଂ ଗୁଡ଼ିକ ସେଇ ଅନୁସାରେ କାମ କରେନି। ତାକୁ ଥ୍ରୋଟଲ ଡାଉନ, ଥ୍ରୋଟଲ ଅପ୍ କହନ୍ତି। ଟେକଅପ୍ ବେଳେ ଥ୍ରୋଟଲକୁ ଉପରକୁ କରାଯାଏ, ଯେମିତି ଆକ୍ସିଲେଟର ଏରୋପ୍ଲେନରେ ସେମିତି ଥ୍ରୋଟଲ ଅଛି। ଆଉ ସ୍କିଡ୍ ଆଉ ଏ କଥା ତ ବାଇକରେ ବି ଯିଏ ଯାଉଛନ୍ତି, କାରରେ ଯିଏ ଯାଉଛନ୍ତି, ସେ ଜାଣନ୍ତି ଏସବୁ ଜିନିଷ ଫେରେ ସ୍କିଡ୍ ଆଉ ସ୍ଲିପ୍ ଏଗୁଡ଼ା ହୁଏ। ଆଉ ଗୋଟେ ଜିନିଷ ହୁଏ, ବେଳେବେଳେ ଟାୟାରର ଯୋଉ ପ୍ରେସର ଲେଭେଲ ଠିକ ନଥାଏ ଯଦି, ସମଟାଇମ୍ସ ବେଳେ ବେଳେ କମିଯାଏ, ବଢିଯାଏ, ସେ କାରଣରୁ ବି ଏଟା ସ୍କିଡ୍ କରେ। ଏଟା ସ୍କିଡ୍ରୁ ହିଁ ହେଇଛି। ଏ ୱାର୍ଡଟା ହଉଛି ସ୍କିଡ୍। ସ୍କିଡ୍ ହେଲା ପରେ ଯଦି ସ୍ପିଡ ଅଧିକ ଥିବ, ଇଞ୍ଜିନ ଏଫିସିଏନ୍ସି କମ ଥିବ, ପାଇଲଟ ତାକୁ କଣ୍ଟ୍ରୋଲ କରିବାରେ ଅକ୍ଷମ ହେବେ ବା ସକ୍ଷମ ହେବେ ନାହିଁ। ଅବଭିୟସଲି ତାଙ୍କର ଇଞ୍ଜିନ ଯେହେତୁ ସପୋର୍ଟ କରୁନାହିଁ, ବ୍ରେକିଂ ପାୱାର କମି ଯାଉଛି, ତେଣୁ ସେଟା ଆକ୍ସିଡେଣ୍ଟ ଆଡକୁ ଗତି କଲା।
ସାର୍, ଆମେ ଗୋଟେ ଚିତ୍ର ଖାଲି ଦର୍ଶକ ବନ୍ଧୁଙ୍କୁ ଦେଖାଉଛୁ। ଇଏ ହେଉଛନ୍ତି ସେହି ମୃତ ପାଇଲଟ, ଯାହାଙ୍କର ନାଁ ହେଉଛି ସାଠେ, ଯାହାଙ୍କର ଜୀବନ ମଧ୍ୟ ଯାଇଛି। ଏଭଳି ଏକ ଦୁର୍ଘଟଣାର ସେ ଶିକାର ହୋଇଛନ୍ତି ଏବଂ ଯେଉଁ ଫ୍ଲାଇଟ୍ଟି ବର୍ତ୍ତମାନ ସମୟରେ ସ୍କିଡ୍ କରିଛି ବୋଲି କୁହାଯାଉଛି। ସାର୍, କେମିତି ଦେଖୁଛନ୍ତି ଯେ କୁହାଯାଉଛି ଯେ ଭାରୀ ବର୍ଷା ହେଉଛି ଏହାର କାରଣ? ମୁଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯେ ଓଡ଼ିଶା ସରକାରଙ୍କର ଗୃହରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଉଥିଲି ଯେ ଇଏ ପାଇଲଟ ହାତରେ ଥିଲା କି, ବା ତାଙ୍କ କହିବା ମତ ଯେ ସବୁ ଜିନିଷ ଥିଲା ହାତରେ, ବା ଯଦି ରିସ୍କ ନେଇଛନ୍ତି କିନ୍ତୁ ଠିକ ଭାବରେ ହେଇପାରିନି ଏମିତି ଗୋଟେ ଘଟଣା। କ୍ୟାପ୍ଟେନ୍ ସ୍ୱାଇଁ।
ହଁ, ମତେ ପଚାରୁଛନ୍ତି?
ଆଜ୍ଞା ସାର୍।
ହଁ, ନା, ଏଟାର ପାଇଲଟ ହାତରେ ମୋଷ୍ଟଲି 50% ଥାଏ। ଆପଣ ଏଥିରୁ ବୁଝିପାରୁଥିବେ, ମୁଁ ପ୍ରିଭିୟସଲି ଯୋଉ କହିଲି, ଏଥିରେ ମେସିନ ସବୁବେଳେ ଗୋଟେ ଡ୍ରାଇଭର ବା ପାଇଲଟ ବା କ୍ୟାପ୍ଟେନ ହାତରେ ସବୁବେଳେ ସମାନ ଭାବରେ ରହିପାରିବ ନାହିଁ, ନେଭର, କେବେ ବି ରହିପାରିବନି। ମେସିନର ବହୁତ ଜିନିଷ ଅଛି, ଇଞ୍ଜିନ ଅଏଲ ଅଛି, ଏଇ ପ୍ରେସର ଇଣ୍ଡିକେଟର ଅଛି, ଟେମ୍ପରେଚର ଇଣ୍ଡିକେଟର ଅଛି। ଟେମ୍ପରେଚର ବର୍ତ୍ତମାନ ଟିକେ ଡାଉନ ଅଛି, ମଏଶ୍ଚର ଲେଭେଲ ଆକାଶରେ ପରିବେଶରେ ଏକ୍ସଟ୍ରିମଲି ହାଇ। ତେଣୁ ଇଞ୍ଜିନ ଭିତରକୁ ଯେହେତୁ ଯାଇପାରୁନି, ତ ଇଞ୍ଜିନ ତ ସପୋର୍ଟ ଦଉନାହିଁ, ତେଣୁ ପାଇଲଟ ହାତରେ ଏଠି 50% ଚାନ୍ସ ଆସିଗଲା।